ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ସେବାକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ସରକାରଙ୍କ ତରଫରୁ ଆଉ ଗୋଟିଏ ଅପଡ଼େଟ୍ ଆସିଛି କି ଯେଉଁମାନେ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଯିବା, କ'ଣ ସେଇ ଅପଡ଼େଟ୍ଟି ଆସିଛି ଦେଖିବା। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି, ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ମଧୁବାବୁ ପେନସନ୍ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଣରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧାକୁ ଦୃଷ୍ଟିରେ ରଖି ଚଳିତ ଜୁନ୍ ମାସରୁ ସମସ୍ତ ମଧୁବାବୁ ପେନସନ୍ ଯୋଜନା ହିତାଧିକାରୀଙ୍କୁ ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ପ୍ରଚଳିତ ଡିବିଟି ପରିବର୍ତ୍ତେ ପ୍ରତ୍ୟେକ ମାସ 15 ତାରିଖ ଜନସେବା ଦିବସରେ ନିକଟସ୍ଥ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ୱାର୍ଡ ଅଫିସ୍ ତଥା ବିଭିନ୍ନ ଭତ୍ତା ବଣ୍ଟନ ଶିବିରରେ ଏହା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଗୁରୁତର ଶାରୀରିକ ଅସୁସ୍ଥତା କିମ୍ବା ଅକ୍ଷମତା କାରଣରୁ ଯେଉଁ ହିତାଧିକାରୀମାନେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ୱାର୍ଡ ଅଫିସରୁ ନିଜର ଭତ୍ତା ଟଙ୍କା ନେବା ପାଇଁ ଅସମର୍ଥ ହେବେ, ସେମାନଙ୍କୁ ନିଜର ଭତ୍ତା ଟଙ୍କା ଘରେ ପହଞ୍ଚାଇ ଦିଆଯିବାର ବ୍ୟବସ୍ଥା କରାଯିବ। ଏହା ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଚିଠି ସଂଖ୍ୟା 4177/20 ମଇ 2023ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ତ ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି ଯେ ଯେଉଁ ଆଗରୁ ଯେଉଁ ମଧୁବାବୁ ପେନସନ୍ ଯୋଜନାରେ ଯେଉଁମାନେ 60 ବର୍ଷରୁ ଅଧିକା ଭତ୍ତା ପାଉଥିଲେ କିମ୍ବା ଯେଉଁମାନେ ଭିନ୍ନକ୍ଷମ ଥିଲେ, ସେମାନେ ମଧ୍ୟ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଉଥିଲେ। ସେଇ ପଇସାଟି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ହେଉଥିଲା। ଡିବିଟି ମତଲବ ଡାଇରେକ୍ଟ ଟୁ ବ୍ୟାଙ୍କ ଟ୍ରାନ୍ସଫର୍। ତ ୟା ଦ୍ୱାରା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଲୋକମାନଙ୍କୁ, ଯେମିତିକି କିଛି ବୃଦ୍ଧ ଅଛନ୍ତି ଯେଉଁମାନେ କି ଯାଇପାରୁନାହାନ୍ତି ବ୍ୟାଙ୍କ ପର୍ଯ୍ୟନ୍ତ, କିମ୍ବା କୌଣସି ଭିନ୍ନକ୍ଷମ ଅଛନ୍ତି, ସେମାନେ ବ୍ୟାଙ୍କରୁ ଯାଇକି ୱିଡ୍ରାଲ୍ ଠିକ୍ସେ କରିପାରୁନାହାନ୍ତି, ଯାହାଦ୍ୱାରା କି ସେ ପଇସାଟି ସେମାନେ ପାଇପାରୁନାହାନ୍ତି ଠିକ୍ ଟାଇମ୍ରେ। ତ ସେଥିପାଇଁ ସରକାରଙ୍କର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ପ୍ରତି ମାସର 15 ତାରିଖରେ, ଯେଉଁଟାକି ଆମେ କହୁଛୁ ଜନସେବା ଦିବସ, ସେଇ ଦିବସରେ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ କିମ୍ବା ଆପଣଙ୍କର ବ୍ଲକ ଯେଉଁଠି ହେଉ, ଆପଣଙ୍କୁ ସେଇ ପଇସାଟି ନଗଦ ଆକାରରେ ପ୍ରଦାନ କରାଯିବ। ତେଣିକି ଆପଣ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ଆପଣ ବୃଦ୍ଧ ହୁଅନ୍ତୁ, ଯଦି ଆପଣ କୌଣସି କାରଣରୁ ସେଇ ପଞ୍ଚାୟତ କିମ୍ବା ବ୍ଲକକୁ ଆସିବାକୁ ଅସମର୍ଥ ହେଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଘରେ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।